ଚିକିଟାମାଟିଆ ସରକାରୀ ଏସଏସଡି ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ମୋରଡ଼ା ବ୍ଲକ ଅନ୍ତର୍ଗତ ଚିଟାମାଟିଆ ପଞ୍ଚାୟତରେ ଥିବା ସରକାରୀ ଏସଏସଡି ବାଳିକା ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି। ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଞ୍ଚନମାଳା ଦାସ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଣେଶ୍ୱର ମହାନ୍ତ ଜିତୁ ଭାଇ, ମୁଖ୍ୟ ବକ୍ତା ଭାବେ ଜଟେଶ୍ୱର ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ନମିତା ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସୁଧାଂଶୁ କୁମାର ରାଉତ, ପୂର୍ବତନ ଚିଟାମାଟିଆ ସରପଞ୍ଚ ସୋବାନ ହାସଦା ଏବଂ ଏସଏମସି ଚେୟାରମ୍ୟାନ୍ ପୈରତନ ଭକ୍ତା ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଶିକ୍ଷକ ରାକେଶ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ କାଞ୍ଚନମାଳା ଦାସ ଉତ୍ସବର ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ, ଯେଉଁଦିନ ଉକ୍ତ ବିଦ୍ୟାଳୟରେ ପାଠ ପଢ଼ି କୌଣସି ଛାତ୍ରଛାତ୍ରୀ ଲଧା ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟ କରିବେ, ସେହିଦିନ ଏହି ବିଦ୍ୟାଳୟର ପ୍ରତିଷ୍ଠା ସଦସ୍ୟ ଭାବେ ଧନ୍ୟ ମନେ କରିବି ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ପିଲାମାନଙ୍କ ବକ୍ତବ୍ୟରେ କହିଥିଲେ, କର୍ମ କରିଚାଲ ଅନବରତ, ନିଶ୍ଚୟ ସଫଳତା ପାଇବ। ସମ୍ମାନିତ ଅତିଥି ସାମ୍ବାଦିକ ରାଉତ ଶିକ୍ଷା ହିଁ ଜୀବନର ଚଲାପଥକୁ ଆଲୋକିତ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିବରଣ ପାଠରେ ସୂଚନା ଦେଇଥିଲେ, 2008 ମସିହାରେ ଲଧ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 250 ଲଧା ସମ୍ପ୍ରଦାୟର ଛାତ୍ରୀଙ୍କ ପଢ଼ିବା ପାଇଁ ଏଜୁକେସନାଲ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ବାଳକମାନଙ୍କ ପଢ଼ିବା ପାଇଁ ମଧ୍ୟ ଆବାସିକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବିଦ୍ୟାଳୟ ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ମୋରଡ଼ା ଲଧା ଉନ୍ନୟନ ବିଭାଗର ତତ୍ତ୍ୱାବଧାନରେ ପରିଚାଳିତ ହେଉଅଛି। ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ ହୋଇ ରୂପାନ୍ତରୀକରଣ କରାଯାଇଛି। ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବ୍ଲକ, କ୍ଲଷ୍ଟର ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେଉଛନ୍ତି। ଶେଷରେ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସଭା ପରିଚାଳନାରେ ଶିକ୍ଷୟିତ୍ରୀ ଶାନ୍ତିଲତା ମୁର୍ମୁ, ଲକ୍ଷ୍ମୀ ମୁର୍ମୁ, ଗାୟତ୍ରୀ ଦାସ, ସୁଶୀଳା ପାତ୍ର ସହଯୋଗ କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ କର୍ମଚାରୀ ଉପସ୍ଥିତ ଥିଲେ। ଶିକ୍ଷକ ରାଜକୁମାର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଚ ଗୀତ ପରିବେଷଣ କରିଥିଲେ।